ବର ନା ଓସ୍ତ? କଣ ବର ଓସ୍ତ ମୁଁ କିଛି ବୁଝିପାରୁନି।
ସେ ମୋ ସ୍ୱାମୀ।
କହୁନି।
ସ୍ୱାମୀ।
ତୁ କଣ କହୁଛୁ ମତେ ଶୁଭୁନି କି ବୁଝିପାରୁନି।
ସେ ପରା ମୋ ସ୍ୱାମୀ।
ମାନେ?
ଦେଖ, ମୋ ସ୍ୱାମୀ ମାନେ ସାଆନ୍ତେ କଣ ବୁଝିପାରୁନାହାନ୍ତି, କେମିତି କହିଲେ ବୁଝିବ?
ଖାଣ୍ଟି ଓଡ଼ିଆରେ କହିଲୁ।
ଖାଣ୍ଟି ଓଡ଼ିଆରେ କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ଏଥର କିନ୍ତୁ ବୁଝିଲି, ଘଇତା କହିଲେ ବୁଝିପାରିବିନି।
ବୁଝିଲେ ଟି? ସତ?
ଆଉ ଯେ ସନା କଥା ପଚାରୁଛୁ, ଏମା ସନା ସକାଳୁ ଆସିଲାଣି।
ଆଉ ଆଜ୍ଞା। ସତ କହୁଛନ୍ତି?
ହଁ, ସକାଳୁ ଆସିଲାଣି।
କୁଆଡେ ଯାଇଛନ୍ତି?
ତାର ମୋର ବହେ କଥାବାର୍ତ୍ତା ହେଇଗଲୁ।
ହଁ।
ହଁ, କଥାବାର୍ତ୍ତା ହେଲୁ। ଭାରି ରାଗରେ କଣ ଘରକୁ ଯାଇଛି।
ହଁ, ଏ ବାଡ଼ିଖିଆର କଣ ଅଛି କହିଲ, ଆସ୍କା ଗୋଟେ ପିଇ ଦେଇକି ନ କି ପରମାଇ ପରେ ରାଗିକି ମୋ ଉପରେ ସୁଝେଇବ।
ହଁ, ବେଗେ ଯା, ସେ ଘରକୁ ଯାଇଛି।
ହଁ ପରା। ହଉ ସାଆନ୍ତେ, ତାହେଲେ ମୁଁ ଯାଉଛି।
ହଁ, ଯା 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 ଯା।
ହଉ ସାଆନ୍ତେ।
ହଁ,
କୁଆ ଗଲା
ମାନେ
ମୋ ତାଲା? ମୋ ତାଲା ନାଇଁ ପରା।
ତାଲା ନାହିଁ। ତାହେଲେ ଏବେ କଣ କରିବୁ? ତାଲା ଭାଗି ଯାଇଛି।
ହଁ ପରା ସାଆନ୍ତେ, ଭାଙ୍ଗି ଯାଇକି ଭିତର ପଟୁ କିଏ ଦେଇ ଦେଇଛି।
ଭିତର ପଟୁ। ଏମା ଆମ ଗାଁ ଟୋକା ଭାରି ବାଲୁଙ୍ଗା ଟୋକା, ଭିତରେ ବସିକି କଣ ଲୁଟୁ କୁଟୁ କରୁଥିବେ, ଗଲୁ ଦେଖି।
କେଜାଣି, ସିଏ ବୋଧେ ନହେଲେ ମୋ ଆସିବା ବାଟଟାକୁ ନହେଲେ ଫେରିକି ବଇଥିବେ।
ବାଡ଼ା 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 କବାଟ ବାଡ଼ା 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 ବାଡ଼ା।
ବାଡ଼େଇବି? ବାଡ଼େଇଛି। ହେଇଟି, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ, ଖୋଲ। ହେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ହେଇଟି ଶାନ୍ତି।
ଖୋଲୁନି?
ନାଇଁ।
ତାହେଲେ କଣ କରିବୁ? ନହେଲେ ବାଡ଼େଇକି ଭାଙ୍ଗି ଦଉନୁ।
ଇଏ ପୁରା ବଡ ଲୋକିଆ କଥା ଟିକେ ଆମ ସାଆନ୍ତି କଣ ପୁଳେ ପଇସା ଧରିଛନ୍ତି ନା, ସେଇଥିପାଇଁ କହୁଛନ୍ତି ଭାଙ୍ଗି ଦଉନୁ। ଆଉ ମୁଁ ତ କବାଟକୁ ଭାଙ୍ଗିଦେବି ସହଜେ, ମୁଁ ଗରିବ ଲୋକ, ମୋ କବାଟ କିଏ ଦବ?
କାଇଁ ଗୋଟେ କାମ କରିବୁ, ଆମ ବାରିପଟକୁ ପଳେଇବୁ, ଗୋଟେ କଦଳୀ ଗଛ କାଟିଦେବୁ।
କଣ? ହଁ
କଦଳୀ ଗଛ କାଟିକି ପଟୁଆ ଦିଅ ଛଡ଼େଇ ଦେବୁ।
ହଁ
ପଟୁଆ ଦିଅ ଛଡ଼େଇ ଦେଇକି ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି ଗୋଟେ କବାଟ କରିଦେବୁ।
ହଁ, ହେଇଆ ମୁଁ କହୁଛି ସାଆନ୍ତେ, ଏଇ କବାଟ ନେଇଯାଇକି ତମେ ସେଇ କବାଟକୁ ବି ନେଇଯାଅ, ମୁଁ ମେଲାରେ ରହିବି।
ମେଲା ରହିବୁ?
ହଁ,
ନହେଲେ ଡାକୁନୁ, ଟିକେ ଗେଲେଇକି ଡାକିଲୁ, କାଳେ ଖୋଲିବ।
ଆଉ ଟିକେ ଗେଲେଇକି ଡାକିବି, ମତେ ଲାଜ ଲାଗୁଛି।
ଆରେ ଲାଜ କଣ କରୁଛୁ? ତୋ ଘର ତୋ ଦୁଆର, ତୁ ଡାକିବୁ, ତତେ ପୁଣି ଲାଜ ଲାଗୁଛି?
ଏ ବାଡ଼ିଖିଆ ଚୌଦ୍ୱାର ମାଙ୍କଡ ପତ୍ର ମୋ ବାଡ଼ିଖିଆଟା କିନ୍ତୁ ଅନେଇଛି ସମସ୍ତେ।
କନ କନ ଆଉ। ହଁ, ଡାକେ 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 ଡାକେ।
ଡାକିବି?
ହଁ, ଡାକେ।
ହଁ, ଡାକୁଛି ଶାନ୍ତି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧର୍ମ କହିବା, କରିଦେବି ଟିକେ ଗେଲ। ତମେ ଯଦି ମୋର ବୁଢା କହିବ, ତାପରେ ଠିକ ପ୍ରହାର। ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମ।
ମତେ ଆଉ ଶୁଭୁନି।
ତମ କଥାରେ ନୁହଁ କି ଗିରି ଗୋବର୍ଦ୍ଧନ ଟେକି ହେଇଯିବ।
କାହିଁକି ଲୋ?
କାହିଁକି ଲୋ? ତମେ କହିଲ ମୁଁ ଗାଇଲି, ତମେ କହିଲ ମୁଁ କେତେ କଣ କରିଦେଲି, ହେଲେ ମୋ କବାଟ ଖୋଲୁନି।
ହଁ, ଖୋଲୁନି?
ନା ନା,
ଯେତେ କଲୁ ଖୋଲୁନି? ତାହେଲେ ଗୋଟେ କାମ କରେ, ବାଡେଇକି ଭାଙ୍ଗେ ଆଉ
ମୁଁ ଜାଣିଛି ପରା ତମେ ସେଇ କଥାଟା କହିବ, ବାଡ଼େଇକି।
ଆଉ କଣ? ନହେଲେ ତୋ ଇଚ୍ଛା, ତୁ ଯାହା କରିବା କଥା କର।
କାଇଁ, ମତେ ଯଦି ଗୋଟେ କବାଟ ଆଣିକି ଦେବେ କହୁନାହାନ୍ତି, ତାହେଲେ ମୁଁ ଭାଙ୍ଗିଦେବି।
ହଁ, ଦେବି ପଛକେ ଆଉ କଣ।
ଦେବଟି?
ହଁ ହଁ, ହଁ, ଦେବି।
ଦେବଟି? ହେଇଟି, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ, କବାଟ।
ସାଆନ୍ତେ, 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 ମୋ ଘର ଆଡ଼େ କିଏ ପଶିଲା କି?
ହଁ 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 ହଁ, କୁଆଡ଼େ?
ଆଜ୍ଞା, ଉପରେ ଚଢ଼ିଗଲା ମୋର।
ଆରେ ମାଇକୁତି ବଜଉଛି, ମାଇକୁତି
ହଁ, କୁତି କାଇଁ? କୁତି କାଇଁ
କୁତି ବଜଉଛି, ଚଢି ଯାଇଥାଉ।
ଆଜ୍ଞା?
ହଁ, ଆଉ
ଏ କୁତି ନୁହଁ ଆଜ୍ଞା, ଇଏ ଜଣେ କିଏ ମ୍ୟାଡାମ ଘରେ ପଶି ଯାଇଛନ୍ତି।
ମ୍ୟାଡାମ ଦେଖିଲୁ କିଏ ସେ ମ୍ୟାଡାମ?
ହଁ ହଁ, ମୁଁ ଦେଖୁଛି, ଦେଖୁଛି ଆଜ୍ଞା।
ଦେଖ ଦେଖ ଦେଖ।
ଏଇଠି ହ୍ୟାଲୋ, ହାଏ ଆଜ୍ଞା, କିଛି କଣ କହୁନାହାନ୍ତି?
ହଁ, ଟିକେ ଭଲରେ ପଚାରେ।
କିଛି କହୁନାହାନ୍ତି? ପଚାରିବି।
ହଁ ହଁ
ଏ ମୁଆଁ ମୁଇଁ ଦେଖା ହେଲେ ଚାହୁଁନା, ଏ ମୁଆଁ ମୁଇଁ ଦେଖା ହେଲେ ଚାହୁଁନା, ଚାହୁଁନା, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ଏ ହାଣି ଦଉଛ, ଆଖିରେ ହାଣି ଦଉଛ। ମ୍ୟାଡାମ, ମୋ ସ୍ତ୍ରୀ ତ ଘରେ ନାହିଁ, ହେଲେ ଚାହାଣି ତ ଚାହୁଁଛ, ଟିକେ କଥା ତ କୁହ।
ହେଇଟି ତମେ କିଏ ଟିକେ କହିବ?
ତମ ନାଁ କଣ?
ମୋ ନା ମଲା ଚିହ୍ନା ନାହିଁ କି ଜଣା ନାହିଁ।
ହଁ,
ପ୍ରଥମେ ତମ ନାଁଟା କହୁନ।
ତମ ନାଁଟା ଟିକେ କୁହ।
ନାଇଁ, ତମ ନାଁଟା ଟିକେ କୁହ।
ମୋ ନାଁ?
ହଁ ପରା।
ମୋ ନାଁ ପରା ସୋନା।
କଣ?
ସୋନା।
ଏଇ ମାଲୋ, ଏଇଟା ମୋର ତାଙ୍କରି ନାଁ ଭଳିଆ ଶୁଭୁଛି। ଏଠି ଶୁଣିଲ, ଏଠି ତମ ଗାଁ ନାଁଟା ଟିକେ କହିଲ।
ହଁ, ମୋ ଗାଁ ନା?
ହଁ।
ମୋ ଗାଁ ନାଁ ପରା ଗୋପାଳୀ ପ୍ରସାଦ।
ହଁ, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ,
ମୁଁ ଟିକେ ଯାଇ ଦେଖିଲୁ ମା, କାଳେ ମୋର ସିଏ ଫେରିଥିବେ। ଆଲୋ, ଏଇ ଯେ ଚତୁର୍ମାସିଆ କୁତି ଗୋଡେଇଲା ଭଳିଆ କଣ ଛନ ଛନ ହଉଛ? ଖାଲି ବାପା, ଖାଲି ବାପା।
ଆଲୋ, ତୁ ମୋର ସିଏଟି?
ହଁ ପରା, ମୁଁ ତମର ସିଏ।
ହଁ, ଆଲୋ, ତୋର ଇଏ କି ବେଶ?
ହଁ। ମଲା କୋଉ ବେଶ?
ହଁ, ଆଲୋ, ଯାଇଥିଲୁ କୁଆଡ଼େ?
ହେଠି ଖାଲି ବାପା, ମୁଁ ପରା ମୋ ବାପା ଘରକୁ ଯାଇଥିଲି।
ହଁ, ତୋତେ ମନା କରିଥିଲି ବାପ ଘରୁ ତମେ ଯିବୁନି ବୋଲି। ବାପ ଘର କାମ କଣ ଆମର?
ତମେ ଜାଣିନ, ମୋ
ହଁ, ମୋ ବୋଉ କଣ ହେଲା?
ବୋଉକୁ ଗୋଟେ ଏଡ ବଡଟେ ହେଇଯାଇଛି।
ଏଡେ ବଡଟେ ହେଇଯାଇଛି।
ହଁ ପରା, ସେଇଟା ସନ୍ତ ଭାଇ କୁଆଡେ କହୁଥିଲେ ନା ଗୋଟେ କାଣ୍ଡସର ବେମାର।
କଣ ହେଇଛି ତୋ ବୋଉର? କୋଉ ସର
କାଣ୍ଡସର।
ସାତେ? ଏଟା କଣ ତା ବୋଉର ଗୋଟେ ଏଡ ବଡ ଗୋଟେ କଣ ହେଇଛି?
ହଁ,
ଗୋଟେ କାଣ୍ଡସର କଣ ଗୋଟେ ହେଇଛି।
କୋଉ ସର?
କାଣ୍ଡସର ନା ହଲୋ କାଣ୍ଡ।
କାଣ୍ଡସର ନା ଧନୁସର? ଆରେ ସେଟା କ୍ୟାନ୍ସର ହେଇଥିବ ରେ ସେଇଟା।
ହଁ ପରା ସାଆନ୍ତେ, ସେଇଆ। ହଁ ପରା, ମୂର୍ଖ ଲୋକ ବୋଲି କହିପାରିଲି ନା।
ଏଇ, ତୋ ବୋଉର କାଣ୍ଡସର ହେଇଛି ତ?
ହଁ। ହଁ ପରା।
ହଉ, ବ୍ୟସ୍ତ କାହିଁ ହଉଛୁ, ଭଲ ହବନି?
କେମିତି ହବ?
ହଁ, ଏଇ ଏ ଶାଢ଼ୀ ଗହଣା ସବୁ ପାଇଲୁ କୋଉଠୁ?
ଏଇଟା ମୁଁ ଆସିଲା ବେଳେ ମୋ ବୋଉ ଦେଇଛି।
ବୋଉ ଦେଇଛି।
ହଁ ପରା।
ଏ ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଉ କଣ ସବୁ ତ ବୋଉ ଦେଇଛି?
ହେଇଟି ତମେ ମତେ ବାହା ହେଇଛ?
ନା ନା, ମୁଁ ବାହା ହେଇଛି କୋଉଠି?
ଆଉ ତମେ ବାହା ହେଇଛ ଟି?
ନା ନା, ଏ ଗାଁ ବାଲା ବାହା ହେଇଛନ୍ତି।
ଆଉ ତମେ ଯେତେବେଳେ ବାହା ହେଇଥିବ, ମୁଁ ତ ଚୁଡ଼ି ହେରିକା ସବୁ ପିନ୍ଧିବି ନା।
ହଁ,
ଆଉ ତମେ ପଚାରୁଛ କେମିତି?
କିଏ ସେ ଏ ପୁରୁଣା ଚୁଡ଼ି ସିନା ପିନ୍ଧିବା କଥା, ସାନ୍ତଙ୍କର ସିରିଆଲ ପିନ୍ଧିବା କଥା ଆମେ।
ଏତେ ଦିନ ପରେ ପରା ମୁଁ ମୋ ବାପା ଘରକୁ ଯାଇଥିଲି।
ହଁ, ବାପ ଘରକୁ 15 ବର୍ଷ ହେଲା ବାହା ହେଲି।
ହଁ। ହଁ।
ହଁ, ତୋ ବୋଉ ଏ ଶାଢ଼ୀ ତ ଶାଢ଼ୀ, ଆରେ କେତେ କୋଠା ମେଳଣ କୁଆଡ଼େ ଗଲା, ସେ ଜଏଣ୍ଟ ଡକରା କୋଟା ରଜ ପୁନେଇ କୁଆଡ଼େ ଗଲା?
ହଁ।
ଧୋତି ସାଙ୍ଗେ ଗୋଟେ ଅଣ୍ଡର ବାଡ଼ ବି ତୋ ବୋଉ ଦେଇପାରିଲାନି। ମୁଁ କେତେ ଦିନ ବିଦେଶ ପଳେଇଲି, ଶାଢ଼ୀ ଗହଣା ତତେ ସବୁ ଦେଇଦେଲା।
କାଇଁ, ମୋ ବୋଉ ମତେ ଦେଇକି ଆଉ କଣ ତମକୁ ଦେଇଥାନ୍ତା?
ଆଉ ତୋ ବୋଉ ଆଉ କଣ କରୁଛି କିଲୋ? କୋଉଠି ହୁକ ଫୁକ ପକଉଛି?
କଣ? ମୋ ବୋଉ କିଆ ହୁକ ପକା? ତମ ବୋଉ ଲେଖା ନହେଲେ ପିଇନି କଣ୍ଟା ଗେଞ୍ଜୁଛି। କଣ ହେଇଛି?
ଅୟୋ ସାତେ, କୋଉଠୁ ପଇସା ପାଇଲା?
କୋଉଠୁ ପଇସା ପାଇଲା ସିଏ ଜାଣିଥାଉ, ତାକୁ ପଚାର।
ହଁ, ଏଇ ସତ କଥା କହିଲୁ, ଶାଢ଼ୀ କିଏ ଦେଇଛି?
ସତ କହୁଛି, ମୋ ବୋଉ ଦେଇଛି।
ତୋ ମୁଣ୍ଡ ଛୁଇଁକି କହିଲୁ। ଶାଢ଼ୀ ତୋ ବୋଉ ଦେଇଛି, ତୋ ମୁଣ୍ଡ ଛୁଇଁ କହିବୁ।
ତମ ମୁଣ୍ଡ ଛୁଇଁବି?
ଯଦି ତୁ ମୋ ପ୍ରକୃତରେ ସ୍ତ୍ରୀ ହେଇଥିବୁ, ମୁଣ୍ଡ ଛୁଇଁ କହିବୁ ନା?
ହଁ। ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ମୁଁ ଜାଣିଥିଲି ବାଡ଼ିଛାଟା ମରିଯିବ ମୋ କଥା ଶୁଣିକି।
ହଁ ହଁ, ଆଉ ତଳକୁ ଯା ନା।
ବ୍ୟସ୍ତ ନାହିଁ ବାଡ଼ିଛା, ତୁ ପଡ଼ିଥା, ମୁଁ ଏଇ ଟୋକା ସାଥିରେ ଯାଉଛି। କଣ ନନିଆ ହଉଛି ପାଟି? କଣ କହୁଛ ମ? ଆସୁନ ଏପଟକୁ ଯିବା, ଆସ।
କି ନାଗିବ ଯେ ଭଲ ଶାଢ଼ୀ ମାଇକିନା, ମୁଁ ବଞ୍ଚି ଥାଉ ଥାଉ।
ଖାଲି ବାପା।